ଗାଇଜ୍, ଆପଣମାନେ ତ ସମସ୍ତେ ପେଟିଏମ୍ ୟୁଜ୍ କରିବେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଫ୍ରି ରିଚାର୍ଜ ବିଷୟରେ କହିବି, ଯେଉଁଥିରେ ଆପଣ ଟୋଟାଲ୍ 10 ଟଙ୍କା ପ୍ରତି ନମ୍ବର ପିଛା 10 ଟଙ୍କା ଫ୍ରି ରିଚାର୍ଜ କରିପାରିବେ ପ୍ରତି ନମ୍ବର ପିଛା। ତ ସେଥିଲାଗି ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଗାଇଜ୍, ଆଉ ଗୋଟେ କଥା କହୁଛି କି ଆଜିଠୁ ମୁଁ ପ୍ରତି ଭିଡ଼ିଓ ପିଛା, ପ୍ରତି ଭିଡ଼ିଓରେ ମୁଁ ଏଥର ଗିଭ୍ we ରଖିବି, ଯେଉଁଥିରେ ଆପଣ ଦୁଇ ଜଣ, ଯେଉଁ ଦୁଇ ଜଣ ୱିନର୍ ବନିବେ, ତ ସେଇ ଦୁଇ ଜଣଙ୍କୁ 10 10 କରି 20 ଟଙ୍କା ପେଟିଏମ୍ କ୍ୟାସ୍ ଦେଇଦେବି। ତ ସେଥିଲାଗି ୱିନର୍ ବନିବା ପାଇଁ ଆପଣଙ୍କୁ ମୋ ଭିଡ଼ିଓକୁ, ସବୁ ଭିଡ଼ିଓକୁ ସେୟାର କରିବାକୁ ପଡ଼ିବ ଆଉ କମେଣ୍ଟ କରିବାକୁ ପଡ଼ିବ ଆଉ ଲାଇକ୍ କରିବାକୁ ପଡ଼ିବ। ଯେଉଁମାନଙ୍କର ଅଧିକା ସେୟାର ଆଉ କମେଣ୍ଟ ଆସିବ, ତ ସେଇମାନେ ୱିନର୍ ବନିପାରନ୍ତି। ତ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଯଦି ଆପଣ ପେଟିଏମ୍ କ୍ୟାସ୍ ପାଇବାକୁ ଚାହୁଁଛନ୍ତି। ତ ପ୍ଲିଜ୍, ମୁଁ କିଛି ବି ଫେକ୍ର ବନଉନି, ଟୋଟାଲ୍ ଲାଇଭ୍ କରି ଆପଣଙ୍କୁ ପେ କରିବି, ଟ୍ରାନ୍ସଫର୍ କରିବି ପେଟିଏମ୍ରେ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ, ଠିକ୍ ଅଛି? ତ କମେଣ୍ଟ ଯେତେ ପାରିବେ କମେଣ୍ଟ କରିପାରିବେ। ତ ଗାଇଜ୍, ଅଧିକା ଟାଇମ୍ ୱେଷ୍ଟ ନ କରି ମୁଁ ଆପଣଙ୍କୁ କହୁଛି କି ଆପଣ ଆଜି କେମିତି ଫ୍ରି ରିଚାର୍ଜ କରିବେ, ଠିକ୍ ଅଛି? ତ ସେଥିଲାଗି ଆପଣ ପେଟିଏମ୍କୁ ଯିବେ। ତ ପେଟିଏମ୍କୁ ଓପନ୍ କଲା ପରେ ଫାଷ୍ଟ ଆଉ ଗୋଟେ ମେନ୍ କଥା ଗାଇଜ୍, ଆପଣ ପେଟିଏମ୍ KYC ମାନେ ହେଇଥିବା ଦରକାର, ଠିକ୍ ଅଛି? ନହେଲେ ଆପଣ ଯେଉଁମାନଙ୍କ KYC ହେଇନି, ଯେଉଁମାନଙ୍କ ଏଜ୍ ବି ହେଇନି, ତ ଆପଣ ମିନି KYC ବି କରିପାରିବେ। ଯେଉଁମାନେ ବି ଜାଣିନାହାନ୍ତି, ତ ସେଥିଲାଗି ଆପଣ ଯଦି କମେଣ୍ଟ କରିବେ, ମୁଁ ମିନି KYC କେମିତି କମ୍ପ୍ଲିଟ୍ କରିବେ, ସେଥିଲାଗି ବି ଭିଡ଼ିଓ ବନେଇଦେବି, ଠିକ୍ ଅଛି? ତ ଯେଉଁମାନଙ୍କର ବି କରିଦେଇଛନ୍ତି, ଭଲ କଥା, ଠିକ୍ ଅଛି। ତ ସେଥିଲାଗି ଆପଣ KYC କରିଦେଇ, ଆପଣ ଯଦି ରିଚାର୍ଜ କରିବାକୁ ଚାହୁଁଛନ୍ତି, ଆପଣ ଫାଷ୍ଟ ମୋବାଇଲ ରିଚାର୍ଜକୁ ଯିବେ। ମୋବାଇଲ ପ୍ରିପେଡ଼କୁ କ୍ଲିକ୍ କଲା ପରେ ଦେଖିବେ, ପେଟିଏମ୍ ଓପନ୍ କଲା ପରେ, ତାପରେ ଏଠି ଗଲା ପରେ ଆପଣ ଏଠି ଯେଉଁ ନମ୍ବର ବି ରିଚାର୍ଜ କରିବାକୁ ଚାହୁଁଛନ୍ତି। ତ ଗାଇଜ୍, ମେନ୍ ପଏଣ୍ଟ ହେଉଛି ଆପଣ ଗୋଟାଏ ନମ୍ବରରେ ହିଁ ଥରେ କରିପାରିବେ 10 ଟଙ୍କା ରିଚାର୍ଜ, ଠିକ୍ ଅଛି? ତ ମୁଁ ଅଲରେଡ଼ି ରିଚାର୍ଜ କରିଦେଇଛି, ଆପଣଙ୍କୁ କହିଦେଉଛି, ତା ପ୍ରୁଫ୍ ବି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ମୁଁ ଆପଣଙ୍କୁ ସେମିତି କରିକି ଦେଖେଇଦେବି, ଠିକ୍ ଅଛି? ତ ଯେକୌଣସି ନମ୍ବର ମାରିଦେବେ, ଠିକ୍ ଅଛି? କିନ୍ତୁ ଗୋଟେ ନମ୍ବରରେ ଥରେ ହେବ। ଦେଖନ୍ତୁ, ଅଟୋମେଟିକ୍ ସେ ଅପରେଟର ଆସିଗଲା। ମିନିମମ୍ 10 ଟଙ୍କାରେ, ଠିକ୍ ଅଛି? ମିନିମମ୍ 10 ଟଙ୍କା କଲେ ଆପଣ ସେ କ୍ୟାସବ୍ୟାକ୍ ପାଇବେ ନାହିଁ। ତ 10 ଟଙ୍କା ଉପରୁ କମ୍ କଲେ ହେବନି, ଠିକ୍ ଅଛି? ତ ପ୍ରୋସେସ୍ ଟୁ ଦେଖିବା, ଫାଷ୍ଟ ଯେଉଁ ଫରୱାର୍ଡ଼, ଫାଷ୍ଟ ଫରୱାର୍ଡ଼ ଯେଉଁ ଅଛି, ତା ଦେହରେ କ୍ଲିକ୍ କରିବା ନାହିଁ, ସେ ଟିକ୍ କରିବେ ନାହିଁ, ଠିକ୍ ଅଛି? ତ ଫାଙ୍କା ହେଇ ରଖିଦେବେ, ଠିକ୍ ଅଛି? ତାପରେ ଆପଣ ପ୍ରୋସିସ୍ ଟୁ ରିଚାର୍ଜରେ କ୍ଲିକ୍ କରିଦେବେ, ଠିକ୍ ଅଛି? ପ୍ରୋସିସ୍ ଟୁ ରିଚାର୍ଜରେ କ୍ଲିକ୍ କଲା ପରେ ଗାଇଜ୍, କ୍ଲିକ୍ କଲା ପରେ ଦେଖିବା ତେବେ ଯେଉଁଠି ଗାଇଜ୍ ମୁଁ ଟଚ୍ କରିଛି, ସେଠି ଦେଖନ୍ତୁ, ଯେଉଁ ଟଚ୍ କରିଛି have a promo code, ତ ସେଇଠି କ୍ଲିକ୍ କରିବାର ଅଛି, ଠିକ୍ ଅଛି? ତ ସେଇଠି କ୍ଲିକ୍ କଲା ପରେ ଗାଇଜ୍ ଦେଖିପାରୁଥିବେ 310 ଯେଉଁ ଅଛି, 310, ତ ଆପଣ ତା ଦେହରେ ଆପ୍ଲାଏ କରିଦେବେ, ଠିକ୍ ଅଛି? ତ ଆପ୍ଲାଏ କଲା ଗାଇଜ୍ ଦେଖନ୍ତୁ, ମୋର ଏବେ ଆପ୍ଲାଏ ହେଉନି, କାରଣ ମୁଁ ଦେଖିପାରୁଥିବେ this code can be use for a maximum of one time per user, ଠିକ୍ ଅଛି? ତ ଆପଣ ଜାଣିଥିବେ, ଦେଖିପାରୁଥିବେ କି ମୁଁ ଥରେ ୟୁଜ୍ କରିଦେଲି, ସେଥିଲାଗି ମୋର ଆଉ ଥରେ ଆପ୍ଲାଏ ହେଉନି। ତ ଆପଣ ଏମିତି କରି ଆପ୍ଲାଏ କଲେ ଆପଣ ଫାଷ୍ଟ ୟୁଜ୍ ହେଇଥିବ, ଆପଣ ଆପ୍ଲାଏ ହେଇଯିବ। ତ ତାପରେ ଆପଣ ଆପ୍ଲାଏ ହେଇସାରିଲା ପରେ, ତାପରେ ପ୍ରୋସିସ୍ ଟୁ ପେ 10ରେ କ୍ଲିକ୍ କଲା ପରେ ଆପଣ ରିଚାର୍ଜ ହେଇଯିବ, ଠିକ୍ ଅଛି? ତ ଏବେ ମୁଁ ରିଚାର୍ଜ କରିଛି, ତା କ୍ୟାସବ୍ୟାକ୍ ମିଳିଛି କି ନାହିଁ ଆପଣ ଟୋଟାଲ୍ ପ୍ରୁଫ୍ ଦେଖାଉଛି, ଠିକ୍ ଅଛି? ତ ଫାଷ୍ଟ ମୁଁ ଏବେ ମେସେଜ୍ ଦେଖାଉଛି ମୋ ରିଚାର୍ଜ ହେଇଛି କି ନାହିଁ। ତ ମେସେଜ୍ ଓପନ୍ କଲି, ତ ଦେଖିପାରୁଥିବେ, ସରି, ତ ଗାଇଜ୍ ଦେଖିପାରୁଥିବେ, ଦେଖନ୍ତୁ ଗାଇଜ୍, ମୋ 10 ଟଙ୍କା ରିଚାର୍ଜ ହେଇଯାଇଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ଟାଇମ୍ ବି କେତେ ଟାଇମ୍ ଦେଖିପାରୁଥିବେ, 9:28 PM recharge ହେଇଛି। ଡେଟ୍ ବି ଦେଖିପାରୁଥିବେ ଆଜିର। ତ 9:28 ବର୍ତ୍ତମାନ ମୋର ରିଚାର୍ଜ ହେଇଛି। ତ ତା କ୍ୟାସ୍ ବ୍ୟାକ୍ ମିଳିଛି କି ନାହିଁ ଆପଣ ଦେଖୁଛି। ତ ଦେଖିପାରୁଥିବେ ଗାଇଜ୍, ଉପରେ ପେଟିଏମ୍ରେ ଦେଖିପାରୁଥିବେ ନୋଟିଫିକେସନ୍ ଆସିଛି। ତ ଦେଖିବା ରିଚାର୍ଜ ଅଫ୍ ଭୋଡ଼ାଫୋନ୍, ଦେଖିବା ଗାଇଜ୍, ରିଚାର୍ଜ ଭୋଡ଼ାଫୋନ୍ ମୋବାଇଲ, ଦେଖିବେ ଏଇ ନମ୍ବର 85980513 7। ତ 10 has been successful recharge, ଠିକ୍ ଅଛି? ତ ଗାଇଜ୍ ଦେଖିବେ, ତାପରେ ଦେଖିବା କ୍ୟାସ୍ ବ୍ୟାକ୍ ବି ମୋତେ ମିଳିଯାଇଛି। ତ ଦେଖିବା, ମୁଁ ଓପନ୍ କଲି। ତ ଗାଇଜ୍, ପେଟିଏମ୍ ଓପନ୍ କଲେ ଦେଖିବା ଏଠି ମୋ କ୍ୟାସ୍ ବ୍ୟାକ୍ ବି ମିଳିଯାଇଛି। ତ ଆପଣ ଦେଖୁଛି, ଟିକେ ରୁହନ୍ତୁ। ତ ମୁଁ ପାସବୁକ୍ ଗଲି, ଠିକ୍ ଅଛି? ତ ପାସବୁକ୍ ଗଲା ପରେ ଆପଣଙ୍କୁ ଓପନ୍ କରି ଦେଖାଉଛି। ତ ଗାଇଜ୍ ଦେଖିବା ତ cash back receive from Paytm, ଦେଖିବା 9:28 PM recharge ହେଇଥିଲା, ରିଚାର୍ଜ ଡନ୍ ହେଇଯାଇଥିଲା। ତାପରେ ସାଙ୍ଗେ ସାଙ୍ଗେ ମୋତେ 10 ଟଙ୍କା ଦେଖିବା କ୍ୟାସ୍ ବ୍ୟାକ୍ ମିଳିଯାଇଛି। ତ ଗାଇଜ୍ ଦେଖିବା, ତ ଗାଇଜ୍ ବହୁତ ବଢ଼ିଆ ଅଫର୍, ତ ନିଶ୍ଚୟ ଫାଇଦା ଉଠେଇ ଦିଅନ୍ତୁ, କାରଣ ଆର ଠିକ୍ ବି ନାହିଁ, କେତେବେଳେ ଅଫର୍ ଚାଲିଯାଇପାରେ, ଠିକ୍ ଅଛି? ତ ଏବେ ସୁଦ୍ଧା ଆପଣ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଆର ଫାଇଦା ଉଠେଇ ଦିଅନ୍ତୁ। ତ ଗାଇଜ୍, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ପ୍ରତି ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଗାଇଜ୍ ରହିଲି, ନମସ୍କାର।